ATM ବା ଅଟୋମେଟେଡ୍ ଟେଲର ମେସିନ୍। ଏହି ମେସିନ୍ ଯୋଗୁଁ ଆମକୁ ଟଙ୍କା ପାଇଁ ଆଉ ବ୍ୟାଙ୍କରେ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁନାହିଁ। ତେବେ ଆଜି ଆସନ୍ତୁ ଜାଣିବା ATM ସମ୍ପର୍କରେ କିଛି ଜଣା ଅଜଣା ତଥ୍ୟ। 27 ଜୁନ୍ 1967ରେ ନର୍ଥ ଲଣ୍ଡନର ଏନଫିଲ୍ଡ ଟାଉନରେ ଥିବା ବାର୍କଲେଜ୍ ବ୍ୟାଙ୍କରେ ବିଶ୍ୱର ପ୍ରଥମ ATM machine ଲଗାଯାଇଥିଲା ଏବଂ ଏହାକୁ ବ୍ୟବହାର କରିଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ପ୍ରସିଦ୍ଧ ବ୍ରିଟିଶ ଅଭିନେତା ରେଗ୍ ଭାର୍ନେ। ଭାରତରେ ଜନ୍ମିତ ବ୍ରିଟିଶ ବୈଜ୍ଞାନିକ ଜନ୍ ସେଫର୍ଡ ଏକ ପ୍ରିଣ୍ଟିଂ ମେସିନ୍କୁ ନେଇ କାମ କରୁଥିବା ବେଳେ ପ୍ରଥମ ଥର ATM machine ତିଆରି କରିଥିଲେ। ଏହି ମେସିନ୍ ତିଆରି କରିବାର ଆଇଡିଆ ତାଙ୍କୁ ଚକୋଲେଟ୍ ମେସିନ୍ରୁ ଆସିଥିଲା। ଯେତେବେଳେ ଜନ୍ ସେଫର୍ଡ ମିଡିଆକୁ ATM ଆବିଷ୍କାରର ପ୍ରେରଣା ଚକୋଲେଟ୍ ଭେଣ୍ଡିଂ ମେସିନ୍ରୁ ମିଳିଥିଲା ବୋଲି କହିଲେ, ସେତେବେଳେ ସମଗ୍ର ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଆଉ ତାଙ୍କର ଏହି ଆବିଷ୍କାର ସମଗ୍ର ବିଶ୍ୱର ଯୁବପିଢ଼ିଙ୍କୁ କିଛି ନୂଆ କରିବା ପାଇଁ ପ୍ରେରଣା ଯୋଗାଇଲା। Bureau report, Pro News Pratidin Odisha.
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।